ପୋଲିସ ଚାଷୀ ଲଢ଼େଇ ରଣକ୍ଷେତ୍ର ପାଲଟିଲା ପଞ୍ଜାବ ହରିୟାଣା ସୀମା। ଦିଲ୍ଲୀ ମାର୍ଚ୍ଚରେ ଅମ୍ବାଲା ବ୍ରିଜ୍ ଦେଇ ଦିଲ୍ଲୀ ଯିବାକୁ ଉଦ୍ୟମ କରୁଥିଲେ ଚାଷୀ, ଅଟକାଇଥିଲା ପୋଲିସ। ପରେ ଆରମ୍ଭ ହୋଇଥିଲା ତୀବ୍ର ସଂଘର୍ଷ। ବାରିକେଡକୁ ଉପାଡ଼ି ଫିଙ୍ଗି ଦେଇଥିଲେ ଆନ୍ଦୋଳନକାରୀ। କୃଷକମାନେ ଟ୍ରାକ୍ଟରରେ ଚଢ଼ି ଜବରଦସ୍ତ ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲେ। ପଞ୍ଜାବ, ହରିୟାଣା, ରାଜସ୍ଥାନ, କେରଳ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ଚାଷୀ ଦିଲ୍ଲୀ ବାହାରିବାରୁ ଏହାର ସୀମା ସିଲ୍ ହୋଇଛି। ଏପଟେ ଚାଷୀଙ୍କ ଉପରକୁ ପାଣିମାଡ଼ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗକୁ ବିରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
आने वाले कल में ये नए कानून किसान के जीवन स्तर में क्रांतिकारी बदलाव लाने वाले हैं। हमारे किसान भाइयों और बहनों को पंजाब में कुछ भ्रम है, तो हम लोगों ने भ्रम दूर करने के लिए सचिव स्तर पर भी वार्ता की। सभी किसान भाइयों और बहनों को अनुरोध करना चाहता हूं कि सरकार पूरी तरह चर्चा के लिए तैयार है। चर्चा के माध्यम से ही रास्ते निकलते हैं, इसलिए कृपा करके वो अपने आंदोलन को स्थगित करें।
ଏ ହେଉଛି ବିଭିନ୍ନ ଟ୍ରେଡ୍ ୟୁନିୟନର 24 ଘଣ୍ଟିଆ ହଡ଼ତାଳର ଦୃଶ୍ୟ। ରାଜ୍ୟର ବିଭିନ୍ନ ଛକରେ ପିକେଟିଂ ସହ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବସ୍ ଏବଂ ରେଳ ସେବା ବନ୍ଦ ରହିଛି। କିଛି ସ୍ଥାନରେ ଦୋକାନ ବଜାର ସହ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ତାଲା ପଡ଼ିଛି। ନିଯୁକ୍ତି ଗ୍ୟାରେଣ୍ଟି ଦେବା, ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ୍ ଓ ଚାଷୀ ବିରୋଧୀ ତିନୋଟି କୃଷି ଆଇନ ବାତିଲ ଦାବିରେ ହଡ଼ତାଳ ଚାଲିଛି।
ବାହାନାରେ କେନ୍ଦ୍ର ସରକାର ଶ୍ରମ ଆଇନ ସଂଶୋଧନ କରିବା, କୃଷକ ବିରୁଦ୍ଧରେ ବିଲ୍ ଆଣିବା, 2 କୋଟି ଚାକିରି ଦେବା କହିକିରି ମିଛ କହିକିରି ଶାସନ କରିବା, ସମସ୍ତଙ୍କ ମୁହଁରେ ମୁଖା ବାନ୍ଧି ଦେଇକିରି ଆଇନ ଚେଞ୍ଜ କରିବା।
ଶ୍ରମିକମାନଙ୍କୁ ଗୋତି ଶ୍ରମିକରେ ପରିଣତ କରିବ, ତେଣୁ ଶ୍ରମିକମାନେ ସମର୍ଥନ ନିଶ୍ଚୟ ଦେବେ। ଚାଷୀମାନଙ୍କୁ କର୍ପୋରେଟ ହାଉସର ଚାଷୀ ମୂଲିଆ କରିଦେବ, ତେଣୁ ଚାଷୀମାନେ ନିଶ୍ଚିତ ଭାବେ ଏଥିରେ ଯୋଗ ଦେବେ। ତେଣୁ ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ମିଳିବ, ଜନସାଧାରଣଙ୍କର ସମର୍ଥନ ରହିଛି।
ମୋଦି ସରକାର କୃଷକ ବିରୁଦ୍ଧରେ, କୃଷକ ଜାତି ବିରୁଦ୍ଧରେ, ଭାରତବର୍ଷର ଅନ୍ନଦାତାଙ୍କ ବିରୁଦ୍ଧରେ ଯେଉଁ କଳା ଆଇନ ଆଣିଛି, ଚାଷୀ ଜମିର ମାଲିକ ତାର ମାଲିକାନା ରହିବ ନାହିଁ, ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇବନି ଏବଂ କର୍ପୋରେଟ୍ ହାଉସ୍, ଦେଶୀ ବିଦେଶୀ କମ୍ପାନୀ ଚାଷୀ ଚାଷର ମାଲିକ ହେବ।
ପାର୍ଲାମେଣ୍ଟରେ କେନ୍ଦ୍ର କୃଷି ଆଇନ ପାରିତ ହେବା ପରେ ବିଭିନ୍ନ ସମୟରେ ବିରୋଧ ଜାରି ରହିଛି। Bureau report, Kalinga TV.